ବଢ଼ିଲା ବାରବାଟୀ ଫିଭର। ଟିକେଟ ପାଇଁ ରାତି ଅନିଦ୍ରା ହେଲେ ଲୋକେ। ଆଜିଠାରୁ କାଉଣ୍ଟରରେ ମିଳୁଛି ଟିକେଟ। କାଲି ରାତିରୁ ଲାଇନ ଲଗାଇଛନ୍ତି କ୍ରିକେଟ ପ୍ରେମୀ। ଆଜି ଓ କାଲି ଦୁଇଦିନ ଧରି କାଉଣ୍ଟରରେ ଟିକେଟ ବିକ୍ରି ହେବ। ଖୋଲିଛି କାଉଣ୍ଟର ଆଉ ଆରମ୍ଭ ହୋଇଛି ଟିକେଟ ବିକ୍ରି। ବାରବାଟୀ ଦିନିକିଆ ପାଇଁ ଅଫଲାଇନରେ ଟିକେଟ ବିକ୍ରି ଆରମ୍ଭ ହେବା ପରେ ଟିକେଟ କିଣିବା ପାଇଁ ଲୋକଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳିଛି। ଟିକେଟ ଅପେକ୍ଷାରେ ଶହ ଶହ କ୍ରିକେଟ ପ୍ରେମୀ ରାତିରୁ ଲଗାଇଥିଲେ ଲମ୍ବା ଲାଇନ। କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବାକୁ ଆଗରୁ ସଜାଗ ହୋଇ ଛିଡ଼ା ହୋଇଥିଲେ କମିଶନରେଟ ପୋଲିସ। ହେଲେ କାଉଣ୍ଟର ଖୋଲୁ ଖୋଲୁ ଆରମ୍ଭ ହୋଇଗଲା ବିଶୃଙ୍ଖଳା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ କି ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଆଜିଠାରୁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ। ଏଥିପାଇଁ ରାତିରୁ ବାରବାଟୀ ଷ୍ଟାଡିୟମ ନିକଟରେ ଲାଗିଛି ଲମ୍ବା ଲାଇନ୍। କେମିତି ଟିକେଟ ଗୋଟିଏ ମିଳିବ, ସେଇ ଆଶାରେ କ୍ରିକେଟ ପ୍ରେମୀ। ଅଫଲାଇନ୍ ଟିକେଟ ବିକ୍ରି ହେଉଥିବା ବେଳେ 12 ଘଣ୍ଟା ପୂର୍ବରୁ ଶହ ଶହ ଲୋକ ଲାଇନରେ ଛିଡ଼ା ହୋଇଯାଉଥିଲେ। ଅନଲାଇନ୍ ଟିକେଟରୁ ବଞ୍ଚିତ କ୍ରିକେଟ ପ୍ରେମୀ ଅଫଲାଇନରେ ଟିକେଟ କରିବାକୁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ତେବେ ସ୍ଥିତି ଏମିତି ଉପୁଜିଛି ଯେ ଚାଲି ଚାଲି ଟିକେଟ ଆଣିବାକୁ ଯାଇଥିବା ଲୋକେ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ କାନ୍ଧରେ ଚଢ଼ି ଆସୁଛନ୍ତି। ଏ ଦୃଶ୍ୟ ହିଁ କହୁଛି ଟିକେଟ ପାଇଁ ବାରବାଟୀରେ କେତେ ଭିଡ଼ ଲାଗିଛି। ଯିଏ ଟିକେଟ ଧରି ଝାଳ ନାଳ ହୋଇ ବାହାରକୁ ଆସୁଛି, କିଛି ସମୟ ଅଟକିଲା ପରେ ନିଶ୍ୱାସ ନେଇ ପାଣି ପିଇ ଘରକୁ ଯାଉଛି। ଆପଣ ଏହାକୁ କ୍ରୀଡ଼ା ପ୍ରେମୀଙ୍କ ଉତ୍ସାହ କିମ୍ବା ପାଗଳପଣ ମଧ୍ୟ କହିପାରିବେ। ତେବେ ଏହା ପୂର୍ବରୁ ଟିକେଟ ଖଣ୍ଡିଏ ପାଇଁ ରାତି ଅନିଦ୍ରା ରହି ମହିଳା ଏବଂ ବୃଦ୍ଧା ଧାଡ଼ିରେ ଛିଡ଼ା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।